ରଚିଲେ ନୂଆ ଇତିହାସ। ଆଇପିଏଲରୁ ସିଧା ଟିମ୍ ଇଣ୍ଡିଆ। ଆୟରଲ୍ୟାଣ୍ଡ ଓ ଇଂଲଣ୍ଡ ଯିବେ ବୈଭବ। ବୈଭବକୁ ବିସିସିଆଇ ଦେଲା ଆଉ ଏକ ବଡ଼ ଗିଫ୍ଟ। ଟିମ୍ ଇଣ୍ଡିଆର ନୂଆ ଚର୍ଚ୍ଚିତ ଚେହେରା ବୈଭବ ସୂର୍ଯ୍ୟବଂଶୀ ଏବେ କ୍ରିକେଟପ୍ରେମୀଙ୍କ ହାର୍ଟବିଟ୍ ପାଲଟିଛନ୍ତି। ୧୫ ବର୍ଷୀୟ ବୈଭବ ଏବେ ଭାରତୀୟ ଟି-୨୦ ଦଳରେ ସାମିଲ ହୋଇ ନୂଆ ଇତିହାସ ରଚିବାକୁ ଯାଉଛନ୍ତି। ଲଗାତାର ୨ ବର୍ଷ ହେବ ଆଇପିଏଲରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ତାଙ୍କୁ ଆଗାମୀ ଏସିଆନ୍ ଗେମ୍ସ ପାଇଁ ଟିକେଟ୍ ଦେଇଛି। ଆଉ ଏ ୱଣ୍ଡର୍ କିଡ୍ଙ୍କ ପାଇଁ ବିସିସିଆଇ କିଛି ସ୍ୱତନ୍ତ୍ର ଘୋଷଣା କରିଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିସିସିଆଇ ସଚିବ କହିଛନ୍ତି ଯେ ବୈଭବଙ୍କ ପିତାମାତା ଚାହିଁଲେ ବିଦେଶ ଗସ୍ତରେ ତାଙ୍କ ସହ ଯାତ୍ରା କରିପାରିବେ। ବୋର୍ଡ ପକ୍ଷରୁ ସେମାନଙ୍କ ଯାତ୍ରା ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ। ଜଣେ କିଶୋର ଖେଳାଳି ଭାବରେ ପରିବାର ସମର୍ଥନ ତାଙ୍କ ପାଇଁ ଅତ୍ୟନ୍ତ ଜରୁରୀ ବୋଲି ବିସିସିଆଇ ମନେ କରୁଛି। ଚଳିତ ଆଇପିଏଲରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳି ବୈଭବ ସୂର୍ଯ୍ୟବଂଶୀ ଶାନଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ପୂରା ସିଜିନ୍ରେ ସେ ୭୭୬ ରନ୍ କରି ସର୍ବାଧିକ ସ୍କୋର କରିଥିଲେ। ଏହି ଦମଦାର ପ୍ରଦର୍ଶନ ପାଇଁ ସେ ଅରେଞ୍ଜ କ୍ୟାପ୍, ମୋଷ୍ଟ ଭାଲ୍ୟୁଏବଲ୍ ପ୍ଲେୟାରର ଆୱାର୍ଡ ମଧ୍ୟ ଜିତିଥିଲେ। ବର୍ତ୍ତମାନ ବୈଭବ ଶ୍ରୀଲଙ୍କାରେ ତ୍ରିରାଷ୍ଟ୍ରୀୟ ସିରିଜ୍ ଖେଳୁଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, ବୈଭବଙ୍କ ପ୍ରଦର୍ଶନ ଏତେ ପ୍ରଭାବଶାଳୀ ଥିଲା ଯେ ତାଙ୍କୁ ଦଳରେ ସ୍ଥାନ ଦେବାକୁ ଚୟନକର୍ତ୍ତାମାନେ ବାଧ୍ୟ ହୋଇଥିଲେ। ଭାରତୀୟ ଦଳ ଆସନ୍ତା ୨୬ ଓ ୨୮ ତାରିଖରେ ଆୟରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବା ପରେ ଜୁଲାଇ ୧ରୁ ଇଂଲଣ୍ଡ ବିପକ୍ଷରେ ଟି-୨୦ ସିରିଜ୍ ଖେଳିବ। ଏହି ଗସ୍ତରେ ବୈଭବଙ୍କ ଆନ୍ତର୍ଜାତୀୟ ଡେବ୍ୟୁ ହେବାର ସମ୍ଭାବନା ରହିଥିବା ବେଳେ ସାରା ଦେଶରେ କ୍ରିକେଟପ୍ରେମୀଙ୍କ ନଜର ଏହି ଯୁବ ତାରକାଙ୍କ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।